ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଆସନ୍ତୁ ଦେଖନ୍ତୁ, ଏଥିରେ ମୁଁ ଦେଲି ପ୍ରଥମେ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା, ତାପରେ ଏଥିରେ ଦିଆହେଲା ଚିନି। ଚିନି ଦେଲେ ଟିକେ ଲାଲ ହେବ, ତରକାରୀଟା ଦେଖିବାକୁ ସୁନ୍ଦର ଲାଗିବ। ବର୍ତ୍ତମାନ ଆମେ ବାହାର କରିବା ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ଜିରା। ଏପଟେ ଆମର ହେଇଗଲାଣି ଚିନି, ତାପରେ ଦେଇଦେବା ଫୁଟଣ। ତାପରେ ଏଥିରେ ଦେବା ଆମେ ଅଦା। ଅଦାକୁ ଗ୍ରାଇଣ୍ଡର ହେଇଯାଇଛି। ଦେଖନ୍ତୁ, ଆମର ଅଦା ବର୍ତ୍ତମାନ ହେଇଯାଇଛି। ଏଥିରେ ଦେବା ତୀଖା ଲାଲ ଲଙ୍କା ପାଉଡ଼ର, ତାପରେ ଦେବା ହଳଦୀ ପାଉଡ଼ର, ତାପରେ ଦେବା ଧନିଆ ପାଉଡ଼ର, ତାପରେ ଦେବା ଜିରା ପାଉଡ଼ର। ତାପରେ ଏହାକୁ ମିଶାଇ ଦେବା ଭଲରେ। ଏଥିରେ ଟିକେ ପାଣି ଦେବା, ଗରମ ପାଣି। ତାପରେ ଦେବା କସ୍ତୁରୀ ମେଥି। ତାପରେ ଦେବା ଡାଲଚିନି ପାଉଡ଼ର। ତାପରେ ଦେବା ଅନାସୀ ଫୁଲ ପାଉଡ଼ର। ତାପରେ ପାଣି ଟିକେ ଦେଇ ଏହାକୁ ଭଲ ଭାବେ ମିଶାଇ ଦେବା। ତାପରେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ମସଲା ହେଇଗଲା। ତାପରେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏପଟେ ପନିପରିବା କଟା ଚାଲିଛି। ଆମର ଏପଟେ ପାଣି ଫୁଟିଗଲାଣି। ତାପରେ ଏଥିରେ ଦେବା ପ୍ରଥମେ ବାଇଗଣ, ତାପରେ ଦେବା ଆଳୁ। ଆଳୁ ଆମର କଟା ଯାଇଛି। ତାପରେ ଦେବା କାଙ୍କଡ଼। କାଙ୍କଡ଼ ବି କଟା ହେଇଯାଇଛି। ତାପରେ ଦେବା କଞ୍ଚା କଦଳୀ। ତାପରେ ଦେବା କଖାରୁ। ତାପରେ ଆମେ ଦେବା ବୁଟ ଡାଲି। ବୁଟ ଡାଲିକି ବତୁରା ହେଇଯାଇଛି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ।
ତାପରେ ଦେଇଦେବା ଟମାଟୋ। ପୁଣି ଘୋଡ଼େଇଦେବା ଆମେ। ଦେଖନ୍ତୁ, ସବୁ ଫୁଟିଗଲାଣି। ତାପରେ ଆମେ ଟିକେ ୟାକୁ ଘାଣ୍ଟି ଦେବା। ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି, ଆଳୁ ସିଝିଗଲାଣି। ତାପରେ ଆମେ ଏଥିରେ ଦେଇଦେବା ଫୁଲକୋବି। ପୁଣି ୟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି। ଏଥିରେ ଆମେ ଦେଇଦେବା ମସଲା, କରି ମସଲା। ତାପରେ ଦେବା ଡାଲଚିନି। ତାପରେ ଦେବା କସ୍ତୁରୀ ମେଥି।